କାହାଣୀ ମାଧ୍ୟମରେ ନୀତି ଶିକ୍ଷା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଗୋଟିଏ ପାହାଡ଼ି ଝରଣାରୁ ଜଳ ମୁନ୍ଦାଏ ପିଇବା ଲାଗି ଠେକୁଆଟିଏ ଦୌଡ଼ି ଆସିଲା। ସେ ଶୋଷ ମେଣ୍ଟାଇବା ପାଇଁ ପାଣିରେ ମୁହଁ ଲଗାଇଛି କି ନାହିଁ, ହଠାତ୍ ସିଂହର ଗର୍ଜନ ଶୁଣି ଚମକି ପଡ଼ିଲା। ମୁହଁ ଉଠାଇ ଚାହିଁଲା ବେଳକୁ ଝରଣା ସେପାଖେ ଏକ ବିରାଟ ସିଂହ ଆଖି ତରାଟି ତା ଆଡ଼କୁ ଚାହିଁ ରହିଛି। ଏବେ ଠେକୁଆ ପାଣି ପିଇବ କ'ଣ, ଜୀବନ ବଞ୍ଚାଇବା ପାଇଁ ଦୌଡ଼ିଲା। ପଛେ ପଛେ ସିଂହ ବି ଦୌଡ଼ିଲା। ସିଂହ ଖେପାକେ 10 ହାତ ଡେଇଁଲା ବେଳକୁ ଠେକୁଆ ହାତେ। ବିଚରା ଛୋଟ ଜୀବଟିଏ, କ'ଣ ସେ କରିବ? କେତେ ଅବା ଧାଇଁଥାନ୍ତା? ଭାଗ୍ୟକୁ ଗୋଟିଏ ଗାତ ମିଳିଗଲା। ଜୀବନ ବିକଳରେ ସେଇ ଗାତ ଭିତରେ ପଶିଗଲା ଠେକୁଆ। ହେଲେ କ'ଣ ହେବ, ବିପଦ କ'ଣ ତାର ପିଛା ଛାଡ଼ୁଛି ଯେ ସେ ରକ୍ଷା ପାଇଯିବ? ଗାତ ଭିତରେ ପଶୁ ପଶୁ ଠେକୁଆ ଦେଖିଲା, ତା ଭିତରେ ବିଲୁଆଟିଏ ଅଛି। ଠେକୁଆକୁ ଦେଖି ବିଲୁଆ ଭାରି ଖୁସି ହୋଇଗଲା। ଭାବିଲା, ବାଃ, ଭାରି ମଜା ହେବ। ଯେତେବେଳେ ଘର ଭିତରେ ଏକ ସୁଆଦିଆ ଶିକାରଟିଏ ପଶିଗଲାଣି, ଏଇଟାକୁ ଖାଇ ଆରାମରେ ଶୋଇଯିବି। ଆଉ ବାହାରେ ଶିକାର ଖୋଜିବି କାହିଁକି? ଏଣେ ବିଲୁଆକୁ ଦେଖି ଠେକୁଆ ଭୟରେ ଥରୁଥାଏ। ସେ ବିଲୁଆ କବଳରୁ ରକ୍ଷା ପାଇବ କିପରି? ମନେ ମନେ ଭାବୁଥାଏ, ଭିତରେ ବିଲୁଆ, ଗାତ ମୁହଁରେ ସିଂହ, କ'ଣ କରିବ ସେ? ଠେକୁଆ ମୁଣ୍ଡକୁ ହଠାତ୍ ଏକ ବୁଦ୍ଧି ଜୁଟିଲା। ମନରେ ସାହସ ବାନ୍ଧି ବିଲୁଆକୁ ଦଣ୍ଡବତ କରି କହିଲା, ଯା ହେଉ, ବହୁତ ବାଟ ବୁଲି ବୁଲି ଆପଣଙ୍କୁ ଖୋଜି ନ ପାଇ ନିରାଶ ହୋଇପଡ଼ିଥିଲି। ଆପଣଙ୍କ ଘର ମୁଁ ଜାଣିନଥିଲି। ହଠାତ୍ ଏହା ଭିତରେ ପଶିବାରୁ ଆପଣଙ୍କର ସହ ସାକ୍ଷାତ ପାଇଗଲି। ଗୋଟିଏ ବଡ଼ କାମ ଆପଣଙ୍କର ହୋଇଗଲା ବୋଲି ଜାଣ। ମୋତେ ବଣର ଜୀବଜନ୍ତୁ ଆପଣଙ୍କ ପାଖକୁ ପଠାଇଛନ୍ତି। ଠେକୁଆର କଅଁଳିଆ କଥାରେ ବିଲୁଆର ଛାତି କୁଣ୍ଢେମୋଟ ହୋଇଗଲା। ଭାବିଲା, ଠେକୁଆ ନିଶ୍ଚୟ ମୋ ଲାଭ ପାଇଁ ବୋଧେ ଆସିଛି, ନହେଲେ ସେ କାହିଁ ମୋ ଗାତ ଭିତରେ ପଶିଥାନ୍ତା? ତହୁଁ ସେ ପଚାରିବାରୁ ଠେକୁଆ କହିଲା, ଆଜ୍ଞା, କଥା କ'ଣ କି, କାଲି ସିଂହ ରାଜା ହଠାତ୍ ମରିଗଲେ। ତେଣୁ ଜଙ୍ଗଲର ସମସ୍ତ ପଶୁ ସଭା କରି ରାଜା ହେବା ଲାଗି ଆପଣଙ୍କ ଭଳି ଜଣେ ବୁଦ୍ଧିଆ ପଶୁକୁ ଠିକ୍ କରିଛନ୍ତି। ଏବେ ଠେକୁଆର ଖୋସାମଦିଆ କଥା ଓ ରାଜା ହେବାର ଲୋଭ ବିଲୁଆକୁ ସତେ ଯେମିତି ପାଗଳ କରିଦେଲା। ଏଥର ଠେକୁଆ ସମ୍ମାନର ସହିତ କହିଲା, ହଜୁର, ଏବେ ଆପଣ ବାହାରନ୍ତୁ, ଯିବା। ତହୁଁ ବିଲୁଆ ଚାଲିଲା ଆଗେ ଆଗେ, ଆଉ ପଛେ ପଛେ ଠେକୁଆ। ତେଣେ ଗାତ ମୁହଁରେ ସିଂହ ଠେକୁଆକୁ ଜଗି ବସିଥିବା କଥା ବିଲୁଆ ଜାଣିନଥିଲା। ତେଣୁ ବିଲୁଆ ବୀର ଦର୍ପରେ ଗାତ ବାହାରକୁ ବାହାରିଲା। ହେଲେ ଗାତରୁ ବାହାରୁ ବାହାରୁ ସିଂହ ବିଲୁଆ ଉପରେ ମାଡ଼ି ବସି ତାର ତଣ୍ଟିକୁ ଦାନ୍ତରେ କାମୁଡ଼ି ଜଙ୍ଗଲ ଭିତରକୁ ନେଇ ଚାଲିଗଲା। ନିଜର ଉପସ୍ଥିତି ବୁଦ୍ଧି ବଳରେ ଠେକୁଆ ଦୁଇ ଦୁଇଟା ବଳବାନ ଶତ୍ରୁଠାରୁ ରକ୍ଷା ପାଇପାରିଲା। ଏହା ହିଁ ତ ବୁଦ୍ଧିର ବଳ। ଏହାକୁ କେହି କେବେ ବଳିପାରିବେ ନାହିଁ।